ଶିଶୁ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ବିଷୟରେ ଜାଣିବା। ଏ ଯେଉଁ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ବିଷୟରେ ଆମେ ଜାଣିବା, ସେ ସଂଖ୍ୟା ଗୁଡ଼ିକୁ ମୁଁ ଏଠି ଲେଖିଦେଇଛି 1, 2, 3, 4, 5, 6, 7, 8, 9 ଏବଂ 10। ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ମୁଁ ଲେଖିଛି, ଏ ସଂଖ୍ୟା ଗୁଡ଼ିକ ମଧ୍ୟରେ ସଂଖ୍ୟା ସମୁଦାୟ 9ଟି ଅଛି ଏବଂ ଅଙ୍କ 10ଟି ଅଛି। ତୁମେ ପୂର୍ବ କ୍ଲାସରୁ ମଧ୍ୟ ଜାଣିଛ। ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଆମେ ଲେଖିଲେ, ଏଇ ସଂଖ୍ୟାମାନଙ୍କ ଭିତରେ କେଉଁ ଗୁଡ଼ିକ ଯୁଗ୍ମ ସଂଖ୍ୟା ଏବଂ କେଉଁ ଗୁଡ଼ିକ ଅଯୁଗ୍ମ ସଂଖ୍ୟା ଆମେ ଚିହ୍ନିବା ଏବଂ ଜାଣିବା। ଯେଉଁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବର୍ତ୍ତମାନ ଜାଣିବା, ମୁଁ ସେଗୁଡ଼ିକୁ ମୁଣ୍ଡଳା ବୁଲେଇବି, ସମସ୍ତେ ଲକ୍ଷ୍ୟ କରିବ। ଯେଉଁଠି ଯୋଡ଼ ସଂଖ୍ୟା, ଯୋଡ଼ ଦୁଇଟି ଲେଖାଏଁ ତ୍ରିଭୁଜ ଅଛି, ମୁଁ ତାକୁ ମୁଣ୍ଡଳା ବୁଲଉଛି, ଯୋଡ଼ା ଯୋଡ଼ା କରିକି ମୁଣ୍ଡଳା ବୁଲଉଛି। ଯେଉଁଠି ଯୋଡ଼ା ଅଛି ସେଠି ମୁଁ ମୁଣ୍ଡଳା ବୁଲଉଛି, ସମସ୍ତେ ଲକ୍ଷ୍ୟ କରିବା। ଯୋଡ଼ା ଯୋଡ଼ା କରିକି ମୁଁ ମୁଣ୍ଡଳା ବର୍ତ୍ତମାନ ବୁଲଉଛି, ଯୋଡ଼ ଯୋଡ଼ କରିକି ବର୍ତ୍ତମାନ ମୁଁ ମୁଣ୍ଡଳା ବୁଲଉଛି। ସବୁ ଭାଇ ଭଉଣୀମାନେ ଲକ୍ଷ୍ୟ କରିବା ଏବଂ ଦେଖିବା। ଏଇ ଯେଉଁଗୁଡ଼ିକ ଯୋଡ଼ ଯୋଡ଼ କ୍ରମରେ ମୁଁ ମୁଣ୍ଡଳା ବୁଲଉଛି ସେଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ଯେଉଁଗୁଡ଼ିକ ଯୋଡ଼ ହେଉନାହିଁ, ଯୋଡ଼ ଯୋଡ଼ ହେଉନାହିଁ, ସେଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଏଇ ସଂଖ୍ୟାକୁ ସମସ୍ତେ ଲକ୍ଷ୍ୟ କରିବା। ଏଇଠି ଆମେ ଦେଖିଲେ ଇଏ ଗୋଟିଏ ଅଛି, ଏଠି ମୁଁ ମୁଣ୍ଡଳା ବୁଲଉନି, ଏଇଟା ଯୋଡ଼ ନୁହେଁ, ତେଣୁ ଏଇ ସଂଖ୍ୟାଟା ହେଉଛି ଅଯୁଗ୍ମ। ଏ ସଂଖ୍ୟା ହେଉଛି ଅଯୁଗ୍ମ। ଇଏ ଯୋଡ଼ ସଂଖ୍ୟା, ଏ ଯୋଡ଼ ସଂଖ୍ୟା ହେଉଛି ଯୁଗ୍ମ। ଇଏ ଯୋଡ଼ା ହେଉନାହିଁ, ଇଏ ଅଯୁଗ୍ମ। ଏଇଟା ଯୋଡ଼ା ଯୋଡ଼ା ହେଉଛି 4 ସଂଖ୍ୟାଟି ଯୁଗ୍ମ। ଇଏ ଯୋଡ଼ା ଯୋଡ଼ା ହେଉନି 5 ଅଯୁଗ୍ମ। ଇଏ ଯୋଡ଼ା ଯୋଡ଼ା ହେଉଛି 6 ଯୁଗ୍ମ। ଯେଉଁଗୁଡ଼ିକ ଯୁଗ୍ମ ମୁଁ ସେ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଠିକ୍ ଚିହ୍ନ ଦେଉଛି। ଯେଉଁଗୁଡ଼ିକ ଯୁଗ୍ମ ସଂଖ୍ୟା ସେଗୁଡ଼ିକୁ ମୁଁ ଠିକ୍ ଚିହ୍ନ ଦେଉଛି। 8 ଯୁଗ୍ମ ଏବଂ 10 ଯୁଗ୍ମ। ତେଣୁ ଏଠୁ ଆମେ ଜାଣିଲେ ଯେଉଁଗୁଡ଼ିକ ମୁଣ୍ଡୁଳା ବୁଲା ଯାଇଛି ପୂର୍ଣ୍ଣ ଭାବରେ ସେଗୁଡ଼ିକ ହେଉଛି ଯୁଗ୍ମ। ଯେଉଁଠି ଗୋଟେ ଲେଖାଏଁ ବଳି ଯାଉଛି, ମନେକର 3, ଏଠି ଗୋଟେ ମୁଣ୍ଡଳା ବୁଲେଇଲା ପରେ ଗୋଟେ ସଂଖ୍ୟା ଆମର ବଳି ଯାଉଛି, ତେଣୁ ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା। 3ଟା ହେଉଛି ଅଯୁଗ୍ମ ସଂଖ୍ୟା, 1 ହେଉଛି ଅଯୁଗ୍ମ ସଂଖ୍ୟା, 5 ହେଉଛି ଅଯୁଗ୍ମ ସଂଖ୍ୟା, 7 ହେଉଛି ଅଯୁଗ୍ମ ସଂଖ୍ୟା ଏବଂ 9 ହେଉଛି ଅଯୁଗ୍ମ ସଂଖ୍ୟା। ଏଇ ଅଯୁଗ୍ମ ସଂଖ୍ୟା, ଯେଉଁଗୁଡ଼ିକ ଅଯୁଗ୍ମ ସଂଖ୍ୟା ତା ଚାରିପଟରେ ମୁଁ ଗୋଲ ବୁଲେଇଛି, ସମସ୍ତେ ଲକ୍ଷ୍ୟ କରିବା। ଏବଂ ଯେଉଁଗୁଡ଼ିକ ଯୋଡ଼ ସଂଖ୍ୟା ଯୁଗ୍ମ ସେଟାକୁ ମୁଁ ଠିକ୍ ଚିହ୍ନ ଦେଇଛି, ସମସ୍ତେ ମାର୍କ କରିବା ଏବଂ ଚିହ୍ନିବା ଯେ ଏଗୁଡ଼ିକ ହେଉଛି ଯୁଗ୍ମ। 10 ଯୁଗ୍ମ, 8 ଯୁଗ୍ମ, 6 ଯୁଗ୍ମ, 4 ଯୁଗ୍ମ, 2 ଯୁଗ୍ମ। ଏବଂ ଅଯୁଗ୍ମ ସଂଖ୍ୟା ହେଲା 1, 3, 5, 7 ଏବଂ 9। ବର୍ତ୍ତମାନ ଆମେ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ଚିହ୍ନିବା। ଯେଉଁ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଆମେ ଚିହ୍ନିବା, ବର୍ତ୍ତମାନ ଆମେ ଚିହ୍ନ ଦେବା। ଯୁଗ୍ମ ସଂଖ୍ୟା ଚାରିପଟେ ଏମିତି ଗୋଲ ଚିହ୍ନ ଦେବା, ଅଯୁଗ୍ମ ସଂଖ୍ୟା ଚାରିପଟେ ଏମିତି ତ୍ରିଭୁଜ ଚିହ୍ନ ଦେବା। ବର୍ତ୍ତମାନ ଆମେ ଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ଚିହ୍ନ ଦେବା। ତୁମେ ତ ଜାଣିଛ କେଉଁ ଗୁଡ଼ିକ ଯୁଗ୍ମ, ଯୋଡ଼ା ଯୋଡ଼ା ସଂଖ୍ୟା ଯୁଗ୍ମ। ବର୍ତ୍ତମାନ ଯୁଗ୍ମ ସଂଖ୍ୟା ଚାରିପଟେ ଆମେ ଗୋଲ ଦେବା। 2 ଯୁଗ୍ମ ସଂଖ୍ୟା, 4 ଯୁଗ୍ମ ସଂଖ୍ୟା, 6 ଯୁଗ୍ମ ସଂଖ୍ୟା, 8 ଯୁଗ୍ମ ସଂଖ୍ୟା ଏବଂ 10 ଯୁଗ୍ମ ସଂଖ୍ୟା। ପୁଣି 12 ଯୁଗ୍ମ ସଂଖ୍ୟା, 14 ଯୁଗ୍ମ ସଂଖ୍ୟା, 16 ଯୁଗ୍ମ ସଂଖ୍ୟା, 18 ଯୁଗ୍ମ ସଂଖ୍ୟା, 20 ଯୁଗ୍ମ ସଂଖ୍ୟା, 22 ଯୁଗ୍ମ ସଂଖ୍ୟା, 23 ଯୁଗ୍ମ ସଂଖ୍ୟା, 24 ଯୁଗ୍ମ ସଂଖ୍ୟା, 26 ଯୁଗ୍ମ ସଂଖ୍ୟା, 28 ଯୁଗ୍ମ ସଂଖ୍ୟା, 30 ଯୁଗ୍ମ ସଂଖ୍ୟା, 32 ଯୁଗ୍ମ ସଂଖ୍ୟା, 34 ଯୁଗ୍ମ ସଂଖ୍ୟା, 36 ଯୁଗ୍ମ ସଂଖ୍ୟା, 38 ଯୁଗ୍ମ ସଂଖ୍ୟା ଏବଂ 40 ଯୁଗ୍ମ ସଂଖ୍ୟା। ଆମେ ଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ଚିହ୍ନ ଦେଲେ ଏବଂ ଅଯୁଗ୍ମ ସଂଖ୍ୟା ଚାରିପଟେ ଆମେ ତ୍ରିଭୁଜ ଚିହ୍ନ ଦେବା। ଯୋଉଟା ଅଯୁଗ୍ମ ସଂଖ୍ୟା ତା ଚାରିପଟେ ଆମେ ତ୍ରିଭୁଜ ଚିହ୍ନ ଦେବା, ସମସ୍ତେ ଲକ୍ଷ୍ୟ କରିବା। 9 ଅଯୁଗ୍ମ ସଂଖ୍ୟା, 11 ଅଯୁଗ୍ମ, 13 ଅଯୁଗ୍ମ, 15 ଅଯୁଗ୍ମ, 17 ଅଯୁଗ୍ମ, 19 ଅଯୁଗ୍ମ, 21 ଅଯୁଗ୍ମ, 23 ଅଯୁଗ୍ମ, 25 ଅଯୁଗ୍ମ, 27 ଅଯୁଗ୍ମ, 29 ଅଯୁଗ୍ମ, 31 ଅଯୁଗ୍ମ, 33 ଅଯୁଗ୍ମ, 35 ଅଯୁଗ୍ମ, 37 ଅଯୁଗ୍ମ ଏବଂ 39 ଅଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଆମେ ଅଯୁଗ୍ମ ସଂଖ୍ୟା ଚାରିପଟେ ତ୍ରିଭୁଜ ଚିହ୍ନ ଦେଲେ, ସବୁ ତ୍ରିଭୁଜ ଚିହ୍ନ ଦେଲେ, ଯେଉଁଗୁଡ଼ିକ ଅଯୁଗ୍ମ ସଂଖ୍ୟା ଏବଂ ଯେଉଁଗୁଡ଼ିକ ଯୁଗ୍ମ ସଂଖ୍ୟା ତା ଚାରିପଟେ ଗୋଲ ଚିହ୍ନ ଦେଲେ। 2, 4, 6, 8, 10, 12, 14, 16, 18 ଏବଂ 20, ଏଗୁଡ଼ିକ ସବୁ ହେଲା ଯୁଗ୍ମ ସଂଖ୍ୟା। ତେଣୁ ଆମେ ଯୁଗ୍ମ ସଂଖ୍ୟା ଜାଣିଲେ ଏବଂ ଅଯୁଗ୍ମ ସଂଖ୍ୟା ଜାଣିଲେ। ବର୍ତ୍ତମାନ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସମସ୍ତେ ଏ ବିଷୟରେ ଜାଣିବା। ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ଆମେ ଏଇ ଉପାୟରେ ଜାଣିଲେ। ଆହୁରି ମଧ୍ୟ ଗୋଟେ କଥା ଅଛି, ତୁମେ ସମସ୍ତେ ଜାଣିଥିବ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଏବଂ 8 ଇତ୍ୟାଦି ଥିଲେ ସେଗୁଡ଼ିକ ହେଲା ଯୁଗ୍ମ ସଂଖ୍ୟା ଏବଂ ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଇତ୍ୟାଦି ଥିଲେ ତାହା ହେଉଛି ଅଯୁଗ୍ମ ସଂଖ୍ୟା ହୋଇଥାଏ। ତେବେ ଆମେ ଜାଣିଲେ ଏକକ ଘରେ ଏ ସଂଖ୍ୟା ଏକ ଘରେ 1 ଅଛି, ଅଯୁଗ୍ମ ସଂଖ୍ୟା। ଏକ ଘରେ 2 ଅଛି, ଯୁଗ୍ମ ସଂଖ୍ୟା। ଏକକ ଘରେ 4 ଅଛି, ଯୁଗ୍ମ ସଂଖ୍ୟା। ଏକକ ଘରେ 6 ଅଛି, ସେଗୁଡ଼ିକ ଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟାର ଏକକ ଘରେ ସେହିପରି 1, 3, 5, 7, 9 ଇତ୍ୟାଦି ଥିଲେ ତାହା ଅଯୁଗ୍ମ ହୋଇଥାଏ। ମନେକର ଏଇଠି ଏକକ ଘରେ 1 ଅଛି, ଅଯୁଗ୍ମ। ଏକକ ଘରେ 33 ସଂଖ୍ୟାରେ ଏକକ ଘରେ 3 ଅଛି, ତାହା ଅଯୁଗ୍ମ। 35 ସଂଖ୍ୟାରେ ଏକକ ଘରେ 5 ଅଛି, ତାହା ଅଯୁଗ୍ମ। ଏବଂ ଏଇଠି 39 ଗୋଟେ ସଂଖ୍ୟା, ଏକକ ଘରେ 9 ଅଛି, ସେହିପରି ଏହା ହେଉଛି ଅଯୁଗ୍ମ ସଂଖ୍ୟା। ଏଇଠୁ ଆମେ କେତେ ଗୁଡ଼ିଏ ପ୍ରଶ୍ନ ଆମେ ଜାଣିବା ଯେ ଦୁଇଟା ଯୁଗ୍ମ ସଂଖ୍ୟା, ମନେକର 4 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା ଏବଂ 6 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। 4 ଗୋଟେ ଯୁଗ୍ମ ସଂଖ୍ୟା, 6 ଗୋଟେ ଯୁଗ୍ମ ସଂଖ୍ୟା। ଏଇ ଯୁଗ୍ମ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟକୁ ଦେଖିବା। ପାର୍ଥକ୍ୟ ବିୟୋଗ, ପାର୍ଥକ୍ୟ ଅର୍ଥ ବିୟୋଗ ବା ଫେଡ଼ିବା। ପାଖାପାଖି ଦୁଇଟା ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ, 4 ଗୋଟେ ଯୁଗ୍ମ ସଂଖ୍ୟା, 6 ଗୋଟେ ଯୁଗ୍ମ ସଂଖ୍ୟା, ପାଖାପାଖି ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ସାଧାରଣତଃ 2 ହୋଇଥାଏ ପାଖାପାଖି। ସେହିପରି ପାଖାପାଖି ଦୁଇଟା ଅଯୁଗ୍ମ ସଂଖ୍ୟା, ପାଖାପାଖି ଦୁଇଟା ଅଯୁଗ୍ମ ସଂଖ୍ୟା ନେବା, 11 ଗୋଟେ ସଂଖ୍ୟା ନେବା ଏବଂ 13 ଗୋଟେ ସଂଖ୍ୟା ନେବା। ଏଗୁଡ଼ିକ ହେଲା ଅଯୁଗ୍ମ ସଂଖ୍ୟା, ପାଖାପାଖି ସଂଖ୍ୟା। ପାଖାପାଖି 11 ଏବଂ 13, 11 ଏବଂ 13, ଏଇ ପାଖାପାଖି ଅଯୁଗ୍ମ ସଂଖ୍ୟା ଦୁଇଟା ମଧ୍ୟରେ ପାର୍ଥକ୍ୟ ମଧ୍ୟ 2 ହେଇଥାଏ। ତେଣୁ ଏଠୁ ଆମେ ଜାଣିଲେ ଯେକୌଣସି ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ 2, ଯେକୌଣସି ଦୁଇଟି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 2। ବର୍ତ୍ତମାନ ତୁମ ପାଇଁ ଘର କାମ। ଘର କାମରେ ଆମେ ଦେଖିବା ଯେ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ବିଷୟରେ ଆମେ ଜାଣିଲେ। ଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଯେଉଁଟା ଯୁଗ୍ମ ସଂଖ୍ୟା ତା ଚାରିପଟେ ଆମେ ଗୋଲ ବୁଲେଇବା। ଯେଉଁଗୁଡ଼ିକ ଅଯୁଗ୍ମ ସଂଖ୍ୟା 2 ନମ୍ବର ତା ଚାରିପଟେ ଗୋଲ ବୁଲେଇବା। 1 ନମ୍ବର ଦେଇଛି ଆମେ କେତେ ଗୁଡ଼ିଏ ସଂଖ୍ୟା 6, 15, 25, 38, 54, 18, 56, 67, 74, 88 ଏବଂ 101। ଏଇଠି ଯେଉଁ ଯୁଗ୍ମ ସଂଖ୍ୟା ତୁମେ ସମସ୍ତେ ତ ଜାଣିଛ, ଯୁଗ୍ମ ସଂଖ୍ୟା 6, ଯୁଗ୍ମ ସଂଖ୍ୟା 6 ଚାରିପଟେ ଗୋଲ ବୁଲାଅ। 38 ଗୋଟେ ଯୁଗ୍ମ ସଂଖ୍ୟା, ତା ଚାରିପଟେ ଗୋଲ ବୁଲେଇବ। 18 ଗୋଟେ ଯୁଗ୍ମ ସଂଖ୍ୟା, ତା ଚାରିପଟେ ଗୋଲ ବୁଲାଅ। 56 ଗୋଟେ ଯୁଗ୍ମ ସଂଖ୍ୟା, ତା ଚାରିପଟେ ଗୋଲ ବୁଲେଇବା ଏବଂ 88 ଗୋଟେ ଯୁଗ୍ମ ସଂଖ୍ୟା, ତା ଚାରିପଟେ ଗୋଲ ବୁଲେଇବା। 74 ଗୋଟେ ଯୁଗ୍ମ ସଂଖ୍ୟା, ତା ଚାରିପଟେ ଗୋଲ ବୁଲେଇବା। ଏବଂ 2 ନମ୍ବର ଅଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଅଯୁଗ୍ମ ସଂଖ୍ୟା ଏଠି ଆମେ ଦେଖିବା, ଆମେ ତ ଜାଣିଛନ୍ତି ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଇତ୍ୟାଦି ସଂଖ୍ୟା ଥିଲେ ତା ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ସେଇ ହିସାବରେ ଚିହ୍ନିବା ଏବଂ ଜାଣିବା। ଯେଉଁଗୁଡ଼ିକ ଅଯୁଗ୍ମ ସଂଖ୍ୟା ତା ଚାରିପଟେ ଗୋଲ ବୁଲେଇବା। ଅଯୁଗ୍ମ ସଂଖ୍ୟା ଏକ ଘରେ 5 ଅଛି, 35 ଗୋଟେ ଅଯୁଗ୍ମ ସଂଖ୍ୟା, 35 ଚାରିପଟେ ଗୋଲ ବୁଲେଇବା। 51 ଏକକ ଘରେ 1 ଅଛି, ଏହା ଅଯୁଗ୍ମ ସଂଖ୍ୟା, ଏହା ଚାରିପଟେ ଗୋଲ ବୁଲେଇବା। ଏଠି ମଧ୍ୟ 57 ଏକ ଘରେ 7 ଅଛି, ଏହା ଚାରିପଟେ ଗୋଲ ବୁଲେଇବା। 75 ଏକକ ଘରେ 5 ଅଛି, 5 ଥିଲେ ଅଯୁଗ୍ମ ସଂଖ୍ୟା ହୁଏ, 75 ଚାରିପଟେ ଗୋଲ ବୁଲେଇବା। ଏକ ଘରେ 9 ଅଛି, 99ରେ 9 ଅଛି ଏକକ ଘରେ, ଏହା ଅଯୁଗ୍ମ ସଂଖ୍ୟା, ଏହା ଚାରିପଟେ ମଧ୍ୟ ଗୋଲ ବୁଲେଇବା। ପରବର୍ତ୍ତୀ କ୍ଲାସରେ ତୁମେ ଏସବୁ ଘର କାମ କରିବ ଏବଂ ପରବର୍ତ୍ତୀ କାଳାଂଶରେ ମୋତେ ଦେଖେଇବ।